ଘରକୁ ଆସିଲା ଆମର ନୂଆ ବୋହୂ, ବନେଇଲେ ଚିକେନ ପକୋଡା, କିନ୍ତୁ ପକୋଡା ଖାଇକି ଆମର ସମସ୍ତେ ଧାଇଁଲେ ଝାଡା। ଆଉ ଲୁଣଟା କେମିତି ଲାଗେ? ଅଜଣା ସତରେ ଲୁଣ ତରକାରୀ ନ ପକେଇଲେ ଖାଇଦବ ତୁମେ? ଆଉ ତାହେଲେ ଖଟାଟା କେମିତି ଲାଗେ? ଖଟାଟା ମିଠା ଲାଗେ।
ଲକ୍ଷ୍ମୀ ଲୁଗା ଦୋକାନ।
ନା, ଏଇଟା ହଉଛି ମଞ୍ଜୁ ଲୁଗା ଦୋକାନୀ।
ଏଟା କଣ କରିବ?
ବର୍ତ୍ତମାନ ହିରୋଇନ ଆମର ପଳେଇବେ, ତ ଆଜି ତାଙ୍କର ବିଦାୟ ଦିନଟା, କାନ୍ଦୁଛି ଏଥିପାଇଁ। ଦେଖନ୍ତୁ ଲୁହ କେତେ ବୋହୁଛି।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ଠାକୁରଙ୍କ ଦୟାରୁ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ତାମାନେ ତ ଗାଁରେ ଅଛୁ। ଆଜି ତ ହେଉଛି ଛାଡ଼ଖାଇ, ଆଉ ଛାଡ଼ଖାଇ ଦିନ ଆମର ଯେଉଁ ରାଧାକୃଷ୍ଣ ଠାକୁରଙ୍କୁ ନିଅନ୍ତି ନା କଂସବଧ ହେବା ପାଇଁ, ତ ସେଠି ଠାକୁରଙ୍କର ସବୁ ନୀତିକାନ୍ତି ସରିଲା ପରେ ତାପରେ ଠାକୁର ଗାଁ ବୁଲନ୍ତି। ତ ଏବେ ଆମ ଘର ଏଠିକି ହିଁ ଆସିଛନ୍ତି। ତ ଏଠି ଭୋଗ ଲଗାଉଛନ୍ତି ନନା, ଆଉ ଠାକୁର ଏପଟକୁ ଆସିପାରିଲେନି ଯେହେତୁ ମାନେ ବାଟଟା ଟିକେ ଅସୁବିଧା ଅଛି, ତ ଦୂରରେ ଠାକୁର ଅଛନ୍ତି। ଆଉ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ସମସ୍ତେ ଭଲରେ ଥାଆନ୍ତୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓରେ ବହୁତ ସାରା ମଜାମସ୍ତି ହେଇଛି ଆଉ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ।
ଦିଲୁର ଯୋଉ ପାଗ, ସକାଳୁ ନାଳ ଗଲାଣି। ଦିଲୁ, ଆଜି ବା ଛାଡ଼ ଖାଇ, ତମେ ପଖାଳ ଖାଉଛ?
ହଁ, ମୋ ମନ।
ତମ ମନ। ଆଉ
ଆଜି ଭାତ, ଡାଲି ଆଉ ପୋଟଳ ଆଳୁ ଚିପ୍ସ।
ଆଉ ଚାଟ।
ଚାଟ ଆଉ ମୂଳା।
ଆଜି ଆଇଁଷ ଖାଉନ ବୋଧେ?
ନା,
ମାଛ ହେଇଛି ତ, କାହିଁ ଖାଉନ ତ?
ଖାଉନି।
ଖାଉନ? ଭଲ ପିଲା। ହେଇଯା, ମାଉସୀ ବସିକି ଖାଉଛି। ଆଉ ତଳେ ବସିକି ଖାଇବାର ମଜା ଟିକେ ଅଲଗା ନା ଦିଲୁ? ଡାଇନିଂ ଫାଙ୍କା। ଆଉ ଆମର ଏବେ ଦୋକାନ ଖୋଲା ଚାଲିଛି। ଦୋକାନର ଓନର ଅଛନ୍ତି ଦିଲୁ ବାବୁ। ଦିଲୁ ବାବୁ, ଅନଉନ ଟିକେ।
ମ୍ୟାନେଜର।
ମ୍ୟାନେଜର ନା ଆଉ କଣ? ଆଉ କଣ ଆଣିଛ ଦେଖଉନ ଟିକେ, କଣ କଣ ଆଣିଛ, କେତେ ପଇସା ଦେଇକି?
ଜାଣିନି।
ହଁ, କୁହ।
କାଲି।
ମାଛ ଆଳୁ।
ଝୁମୁକା।
ନାଇଁ, ମାଛ ଆଳୁ।
ମାଛ କଣ୍ଢେଇ।
ଏଇଟା କଣ ଟିକେ?
ମାଛ କଣ୍ଢେଇ ଗଦା ସ୍ପ୍ରିଙ୍ଗ।
ଏଇଟା କଣ ହବ?
ଏଇଟା ଏ ଭିତରେ ଥିଲା।
ଏଇଟା କେତେ ଟଙ୍କା ନେଇଛି?
40।
ଆଉ
ବନ୍ଧୁକ 25, ଏଇଟା 50।
ବନ୍ଧୁକ।
ଏଟା ଗୋଳି ଝୁମୁକା।
ଟ୍ରାଏଲ କଲା ଗୋଟେ ଗୁଳି ଫୁଟେଇକି।
ପତକ।
ଆରେ, ଏଇଟା କଣ କରିବୁ ବୋଲି ଆଣିଛୁ କିରେ? ବାଟିକି ପିଇବୁ ରେ?
ବହି।
ଛଡ଼ାରେ ଅଯଥା କରୁଛ କଣ ପାଇଁ ମୋର କହିଲୁ ଉଠଉଛୁ?
ଦେଖ, ବର୍ତ୍ତମାନ ଗୁଳି ଫୁଟା ହବ ତତେ।
ଆଠା।
ଦେଖେ, ସେଇଠି ପଡୁଛି, ମାନେ ଏଇଟା ହଉଛି ଡିଜିଟାଲ ଗନ୍ ବୋଧେ।
ରିଲୋଡ କରା।
ହଁ, ଗୁଳି ପଡିଲା। ତାପରେ ଓ
ଆ ଗଲା।
କଣ୍ଢେଇ ତଳେ।
ଗୁଳିଟା ପୁଣି ଉପରକୁ ଉଠିଲାଣି, ତଳେ ପଡୁଛି।
କଣ୍ଢେଇ ତଳରେ।
ଆଉଥରେ ଆଉଥରେ ଦେ।
ହଉ ହେଲା, ଆଉ କଣ ଆଣିଛ କୁହ।
ପେହେକାଳି।
ଆଉ
ଏ ବେଲୁନ ଏ କଣ ହବ?
ଶ୍ରୀରାମ ଭାଗବତ।
ଏମିତି କଣ ଗୋଟେ ହଜେଇ ସାରିଲାଣି, ଗୋଟେ ଖେଳବାନି।
ଆଁ,
ଶ୍ରୀରାମ ଭାଗବତ ଆଉ ଦୁର୍ଗାଙ୍କ ଫଟୋ,
ହଁ। ନାଇଁ, ହେଲା ମଙ୍ଗଳା।
ମଙ୍ଗଳା।
ମଙ୍ଗଳାଙ୍କ ଫଟୋ, ଶିବ ପାର୍ବତୀ ଆଉ ପତାକା,
ଶିବ ପାର୍ବତୀ। ହୁଁ।
ନାନୀ ଆଣିଛି ନବ।
ଝୁମୁକା, କାଚ, ଶିବ
ହୁଁ।
ଆମ ଘରେ ତ
ପାର୍ବତୀଙ୍କ ଫଟୋ।
ଆଉ ଝୁମୁକା।
ଅଛନ୍ତି 20 25ଟା ଫଟୋ ନେବେ କଣ?
ମାନେ ଏଇଟା ଝୁମୁକା।
ଆଉ ଆଦି ପାଇଁ କଣ ଆଣିଦେଇଛ?
ଆଉ ତ ଲାଷ୍ଟ ଜିନିଷ ହାଡ଼ ବୁଆ ଲାଗୁଛି।
ଆଦି ପାଇଁ ଏଇଟା, ଏଇଟା ଗଦା ଆଉ ଏଇ କଣ୍ଢେଇଟା।
ମାଛ। ହୁଁ।
କୋଉ ଠାକୁରଙ୍କର ନାହାନ୍ତି ବୋଲି ସବୁ ଠାକୁରଙ୍କର ଘରେ
ଆଉ ଏ ବେଲୁନ ଟା କାର?
ପୁରା।
ଥୁଆ ହେଇଛି।
ଆଉ ଏଇଠି ଗୋଟେ କ୍ୟାଲେଣ୍ଡର ଧରିକି ବସିଛି। ଏଇ କ୍ୟାଲେଣ୍ଡରଟା ଥୋଇବା କଥା ନା ନାଇଁ?
ଆଉ ଗୋଟେ ଏଇଟା।
ବାବାରେ, ଟ୍ରେନ ବୋଧେ ଆଇଲା ହାରି ଏପଟକୁ ବୋଧେ ଦଶପଲ୍ଲା ଆଡୁ।
ଏଇଟି।
ଦେଖରେ ଆଇଲେଣି। ଲକ୍ଷ୍ମୀ ଲୁଗା ଦୋକାନ।
ନା, ଏଇଟା ହଉଛି ମଞ୍ଜୁ ଲୁଗା ଦୋକାନୀ।
ଏଟା କଣ କରିବ? ଆମେ ଦୋକାନ ଦଉ, ଆମର ତ ଜଞ୍ଜାଳ ଅଲଗା।
ଦେଖାଉଛନ୍ତି ଆଉ।
ଏଇ ଦେଖ, ଏଇଟା ହଉଛି, ଦେଖ ଦେଖ।
ତୁ ଦେଖା ମ ଗୋଟେ ଗୋଟେ କି।
ମୁଁ ଦେଖିବିନି, ମୁଁ ବସିକି ଆର ଦେଖେ।
ତୁ ଦେଖା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବହୁତ ସାରା କଟନ୍ ଶାଢ଼ୀ କଲେକ୍ସନ୍। ତ ଏସବୁ ନାନୀଙ୍କୁ ମିଳିଛି, ଯାହାକି ମହାମାୟୀ ଓଷା ଯେଉଁ ଉଦଯାପନ କରିଥିଲେ। ତ ଏଥିରେ ସମସ୍ତେ ଆଣିଥିଲେ ବନ୍ଧୁବାନ୍ଧବ। ଦେଖିପାରୁଥିବେ ଶାଢ଼ୀ ଗୁଡ଼ାକ ବହୁତ ସୁନ୍ଦର ହେଇଛି। ତ ଆପଣମାନଙ୍କୁ କେଉଁ କେଉଁ ଶାଢ଼ୀଟା ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ତ ଘରେ ବହୁତ ମଜାମସ୍ତି ହୁଏ, ଯେହେତୁ ଯିଏ ମୋ ଲୁଗା ଆଣିକି ରଖୁଥିଲେ ଏଇନୁ, ସେ ମୋ ନଣନ୍ଦ, ମାନେ ଦାଦା ଶ୍ୱଶୁରଙ୍କ ଝିଅ। ତ ଏମିତି ଥଟ୍ଟା ମଜା ଚାଲିଥାଏ। ତ ଯଦି କିଛି ଭୁଲ ଥାଏ ଭିଡ଼ିଓରେ, ତାହେଲେ ନିହାତି ଭାବରେ ଜଣାଇବେ ଆଉ କ୍ଷମା ବି କରିଦେବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସିଝେଇକି
ବାରହା ମାଂସ ଖାଇବ?
ମସଲା ମସଲା ରଖିଦେବା, ପୁଅ ରାନ୍ଧିକି ନହେଲେ ନେଇଯିବ ନେଇଯିବ। ଆଉ କଣ ଚଟପଟ ହେଇଯିବ ନାଇଁ କି?
ଖାଇବ ଖାଇବ।
ସବୁ ମସଲା ତ ଅଛି।
ସକାଳେ ଗଲେ ହବନି, ଅଜବ କଥା କହୁଛି।
ଲୁଗାଟା ପିନ୍ଧିଥିବ, କାହାକୁ ଦବନି। ଏଇଟା ପିନ୍ଧୁନୁ ନହେଲେ ନାନୀ।
କାହିଁକି?
ପୁରା ନଣ ଗୋଟେ ଭଲ ଲାଗୁଛି।
ଏଇଟା ବି ତତେ। ଆଉ ଲୁଣଟା କେମିତି ଲାଗେ? ଅଜଣା ସତରେ ଲୁଣ ତରକାରୀ ନ ପକେଇଲେ ଖାଇଦବ ତୁମେ?
ବସିବନି ପୁରା କମଟା।
ଆଁ, ଆଉ ତାହେଲେ ଖଟାଟା କେମିତି ଲାଗେ?
ଖଟାଟା ଚିନି ଖୁଆ ଚିନି ସବୁ ପଡୁଛି।
ଖଟାଟା ମିଠା ଲାଗେ?
ମିଠା ଲାଗିବନି ନଗରକୁ?
ତମେ ଯୋଉ ପାଣି ପିଉଛ,
ମିଠା ଲାଗିବନି। ହଁ, ଚିନି ଲୁଣ ଲୁଣ ସବୁ ପଡୁଛି।
ପାଣିଟା ଟେଷ୍ଟ କରିକି ଦେଖିବା କି ଥରେ? ଗଲେ ପାଣି ଟିକେ ଆଣିକି ଆଇବ।
ଛିଙ୍କଟା ଆଇଲାଣି ଭାରି ଛିଙ୍କଟା।
ପିତା କଲରା କେମିତି ଲାଗେ କହିଲ?
ଆଉ କିଏ ଭାତ ଖାଇନି ନା?
ଆଁ, ପିତା।
ତାଙ୍କ ମନ
ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ କି?
ଭାତ ଖାଇନି, ଭାତ ଖାଇନି, ଭାତ ଖାଇନି।
ଚତୁର୍ଥ। କଣ ଶିଖିଛ ପାଠ?
ଆସିଲୁ ରେ, ଆସିଲୁ।
ପାଠ କଣ ଶିଖିଛ?
ଏ ବାପା ଭାତଟା ଖାଇଦବୁ।
ଆଁ,
ତାଙ୍କୁ ଡାକିଲୁ।
ମୋ ଭୋକ ଖାଇଛି।
ପାଠ କଣ ଶିଖିଛ?
ଏ ସିଲୁ, ସିଲୁ ଭାଇ।
ଆଇଁଷ ଭାତ କେମିତି ଖାଇଦେଲା, ଖାଇଦବୁ, ପକେଇବନି।
Hi friends, good morning everyone. ତ ଆମର ତ ଆଜି ହେଉଛି ଶେଷ ଦିନ, ଭୁବନେଶ୍ୱର ଯିବା ପାଇଁ ପୁରା ରେଡ଼ି ହେବାକୁ ପଡ଼ିବ। ବାହାରେ ଯେଉଁ ଭଳିଆ କୁହୁଡ଼ି ହେଇଛି ନା କ'ଣ?
ବାହାରେ ଥଣ୍ଡା ଲାଗୁଛି, ଥଣ୍ଡା ଦିନଟା ଆଉ ଏଇନା ସକାଳୁ ଯାଇପାରିବୁ?
ପ୍ରକୃତରେ ଗାଁକୁ ମିସ୍ କରିବ ନା ମିସ୍ କରିବନି?
ନିହାତି ମିସ୍ କରିବା କଥା, ନହେଲେ ତ ଏତିକି ଭଲ ଲାଗିଛି ବୋଲି ତ ମଣିଷ ଆସିଛି ନା ଆସି ଗାଁକୁ।
ଯିବାକୁ ଇଚ୍ଛା ହଉନି ନା କ'ଣ?
ଆଉ ତୁମେ ରହିଯାଅ, ମୁଁ ଯାଉଛି ଭାରି।
ତ ଇଏ ସାରେ ବର୍ତ୍ତମାନ ଶୋଇଲେ, ଯାଇକି ଆମ ହାଲତରୁ ଦେଖିକି ଜାଣିପାରୁଥିବେ ରାତି ଅନିଦ୍ରା ହେଲା ଭଳିଆ ଜଣାପଡ଼ୁଥିବ। ଯାତ୍ରାଠୁ ଅଧିକା ରାତି ଅନିଦ୍ରା।
କାଲି ଆର ଯାତ୍ରା ଦେଖୁଛୁ।
ରାତି 12ଟାରେ ଉଠି ଯାଉଛି ଯେ ସିଧା ଏତେବେଳେ ଯାଏଁ ଶୋଇନଥିଲା। ଏବେ ଏଇଠି 7:30 ଏବେ ଶୋଉଛି। ଏବେ ଶୋଇଲା, ମୁଁ ତାକୁ ଟିକେ କଳା ଫଳା ଲଗେଇ ଦେଉଥିଲି। ଆଉ ଘରେ ତ ସମସ୍ତେ ଯିଏ ଯେଉଁପଟେ ଅଛନ୍ତି, କାମ ବି କରୁଛନ୍ତି। ତ ଏବେ ବାବୁ ଆମର ଯିବେ ଟିକେ ପୋଖରୀ ଆଡ଼େ, ମାନେ ଆମର ଯେଉଁ ସେଇଠି ପୋଖରୀ ହେଇଛି, ଦେଖିବେ ସେଠି ଧାନ ବେଙ୍ଗଳା ହେବ ବୋଧେ।
ମୁଁ ଜାଣିନି କଣ କହୁଥିଲ ପା।
ବେଙ୍ଗଳା ହେବ, ଧାନ ବେଙ୍ଗଳା ଟିକେ ଦେଖେଇଦେବେ ଆଉ ଟିକେ ମାଛ ବି ଦେଖିବା ଆମେ ଭିଡ଼ିଓ ଦ୍ୱାରା। ଆଉ କ'ଣ କରିବ? ଆମ ଛାଡ଼ ଖାଇ ତ ଆମେ କାଲି କରିନେ।
ନା, କାଲି ମଙ୍ଗଳବାର ଖାଉନୁ ଆମିଷ।
ତ ସମସ୍ତେ କହିଲେ ମଙ୍ଗଳବାର ଆଇଁଷ ଖାଆନ୍ତି, କାହିଁକି ନା ମଙ୍ଗଳାଙ୍କ ପାଖରେ ଭୋଗ ଲାଗେ, ଆମିଷ ଭୋଗ। ତ ଫିର୍ ବି ଆମ ମନକୁ ବୁଝିଲାନି, ତ ଆମେ ମଙ୍ଗଳବାର କେବେ ବି ଆଇଁଷ ଖାଉନା। ଖାଉଛ କି? ତ ଏମିତି ହେଲା କଥା। ଆଉ ସେ ଶାଢ଼ୀଟାକୁ ଟିକେ ଦେଖେଇଦେବ ତ। ତ ଫ୍ରେଣ୍ଡସ୍, ସେଇ ଶାଢ଼ୀଟି ମୋ ଯା ଦେଇଛନ୍ତି, ମାନେ ମୋତେ। ତ ଯାହାକି ଏତେ ସାରା ଶାଢ଼ୀ ମିଳିଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ଆମ ଦୁଇ ଜଣଙ୍କ ଭିତରେ ସେମିତି ଭଲ ପାଇବା ଅଛି, ତ ଏଇ ଭିଡ଼ିଓରେ ବି ଶୁଣିପାରିବେ ସେ କ'ଣ କହୁଛନ୍ତି। ତ ଏ ଶାଢ଼ୀଟି ଦେଇଛନ୍ତି, ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ତ ମୋତେ ବି ବହୁତ ଭଲ ଲାଗୁଛି। ତ thank you. ଆମ ଦୁଇ ଜଣଙ୍କ ଭିତରେ ଏମିତି ହିଁ ଭଲ ପାଇବା ସବୁବେଳେ ଥାଏ।
ତ ଆପଣମାନେ ବ୍ଲେସିଂ କରନ୍ତୁ, ଆମେ ଏମିତି ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମେ ଏମିତି ହସୁଥାନ୍ତୁ।
ଜେନାବାବୁଙ୍କର ହାଲତ ଖରାପ ହେଇଗଲାଣି ପୁରା।
ରାତି ଅନିଦ୍ରା ବର୍ତ୍ତମାନ 5-6 ମାସ ହେଲାଣି ରାତି। ଉଫ୍, ଏ ଟକା ସକାଶେ ରାତିରେ ଅନିଦ୍ରା ହେବାକୁ ପଡୁଛି ହେଲା, ଆଉ କଣ କହିବା।
ଯେ ଯୋଉ ଗୀତ ଗାଇଲେ ତାଙ୍କର ଫ୍ୟାନ୍ ବହୁତ ବଢ଼ିଗଲେଣି, ତ ସେଥିପାଇଁ ଯୁଆଡ଼େ ଗଲେ ସମସ୍ତେ ଖାଲି କହୁଛନ୍ତି ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ପାଦ ବି ତଳେ ଲାଗୁନି ତାଙ୍କର, ଦଉଛନ୍ତି।
ନାଇଁ,
ଆଉ
ମୁଁ ଗୋଟେ ବଡ ସିଙ୍ଗର ଯେ।
ଆମ ଏମିତି କିଛି ଆମର ତ ଘରେ ମୁଁ କାହାକୁ କିଛି ଦେଖେନି କି କିଛି ଭିଡ଼ିଓ ବନେଇ ହେଉନି।
ପାଣି ଟିକେ।
ଆଉ ଏଇ ଟୋକା ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ତା ଜେଜେବା ଘରକୁ ନା, ତ ଖାଲି କ୍ୟାଉଁ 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 ସବୁବେଳେ କରୁଛି, ଆଉ କିଛି ଭିଡ଼ିଓ କରି ହେଉନି। ଠିକ୍ ମୋବାଇଲ ବାହାର କଲା ବେଳକୁ ନ୍ୟାୟ ନ୍ୟାୟ ହେଇଥିବ, ସଇଲା। ତ କିଛି ବି ମୁଁ ଭିଡ଼ିଓ ବି ଏଡ଼ିଟିଂ କରିପାରୁନି, କାହିଁକିନା ମୁଁ ବହୁତ ଲେଟ୍ରେ ଯାଉଛି ଭିଡ଼ିଓ ଗୁଡ଼ା। ତ ସେଥିପାଇଁ ସମସ୍ତଙ୍କୁ ସରି। ଆଉ ମାନେ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ଗଲାଣି ପରଦିନଠୁ, କିନ୍ତୁ ଭିଡ଼ିଓ କାଲି ଯିବା କଥା, ଏଡ଼ିଟିଂ ହେଇପାରୁନି। ମୋ ପୁତୁରାକୁ କହୁଛି ଏଡ଼ିଟିଂ କରିଦେବା ପାଇଁ, ତାଙ୍କର ବି କାମ କିଛି ରହିଯାଉଛି। ତ ଏମିତି ଆଜି ଭାବୁଛି ତାଙ୍କୁ ଦେବି, ସେ ତ ଯେତିକି ସମୟ ଘରେ ଅଛି ସେ ଟିକେ ଏଡ଼ିଟିଂ କରିଦେବେ, ହେଲା। ଆଉ
ହାଇ ଫ୍ରେଣ୍ଡସ୍, ଆଜି ଆମ ଘରେ ଚିକେନ୍ ହେଉଛି। ଖୁଡ଼ି ଚିକେନ୍ କରୁଛନ୍ତି। କାଲି ଛାଡ଼ ଖାଇରେ ଖାଇଲାନି ମଙ୍ଗଳବାର ବୋଲି, ଆଜି ଖୁଡ଼ି କରୁଛନ୍ତି ଚିକେନ୍।
ଚିକେନ ପଡ଼ିଲା ଏବେ, ଦେଖ ସୁନ୍ଦର ଅଛି, ବାସ୍ନା ହେଉଛି। ହଁ, ଚାଲୁନ ଗାଧେଇବ।
ଭଲ ଲାଗୁଛି ଦାଦା? ଦାଦା।
ବଢିଆ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ମ୍ୟାଜିକ୍।
ମୋ ସ୍ପ୍ରିଙ୍ଗରେ ଖେଳୁଛନ୍ତି।
ଆମେଜିଂ। ତାପରେ ଆଉ ଗୋଟେ ହବ, ବଢିଆ ଲାଗୁନି? ଏଟା କେତେ ଟଙ୍କା?
40।
ଏତେ ପଇସା? ଦେଖନ୍ତୁ,
50 କହୁଥିଲା, 40 ନେଲେ ଆମେ କହିଲୁ ବୋଲି।
ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାକୁ ଯେମିତି ଯାହା ଭାବିଲେ ସେମିତି ହେଇଯାଉଛି ନା, ଏମିତି ହେଇଯାଉଛି। ଏଇ ଭିତରେ ଦେଇକି ଏମିତି କଲେ ହେଉଛି ଗୋଟେ। ଆହୁରି ଏମିତିଆ କେବେ ଦେଖିଥିଲ?
ନା, ବଢିଆ ହେଇଛି।
ଦେଖ, ଦି ଭାଗ ହେଲା
ଫ୍ୟାଣ୍ଟାଷ୍ଟିକ,
ନା।
ବ୍ୟୁଟିଫୁଲ ପିକ୍ଚର।
ଆଜି ଆମେ ଯିବା କଥା, ଏଇ ପିଲାଟା ଯୋଗୁଁ ଆଜି ଆମେ ଅଛୁ, ପଳେଇଲେ
ଆଜି ଦିଲ୍ଲୀ ଯୋଗୁରୁ ଯାଇପାରିଲାନି ମଣିଷ, କେତେବେଳେ ଯାଇ ଭୁବନେଶ୍ୱରରେ ପହଞ୍ଚିଲାଣି।
ମା ହାତରେ ବାହାରୁନି।
ତାଙ୍କ ଯୋଗୁଁ।
ଦିଲୁ ଆଜି ଖାଇଲାନି,
କମି ଖାଇଲାନି, କମି ଖାଇଲାନି।
ଗୋଟେ ଜାଗା ଯାଇ ଖାଇ ଗୋଟେ
ଆମେ ଆଜି ବାହାରି ଗଲି।
ହଁ, ଇଏ କିନ୍ତୁ ନିଦରେ ଶୋଇଛି।
ତାର କଣ ଚିନ୍ତା ତ, ସେ ତାର ଶୋଇଛି, ତାର ସେ ଗୋଟେ ହଉଛି। ଯାତ୍ରା ତ ସରିଗଲା, ଆଉ କଣ ଅଛି? ଚାଲିବା ରାଜଧାନୀ। ଦିଲୁ ଆଗରୁ ରହୁଥିଲା ଯେ ସେ ପାଠ ପଢାରେ ହେଲାଣି, ଆଉ ନହେଲେ ଆଗରୁ ଯାଇକି ଟିକେ ରହୁଥିଲା ନା ଦିଲୁ।
ଏଠି ମୁଁ ଆଉ ପଛରେ ଆଉ ଜଣେ। ଆଉ ଘରକୁ ଆସିଲେ ଆମର ନୂଆ ବୋହୂ, ବନେଇଲେ ଚିକେନ ପକୋଡା, କିନ୍ତୁ ପକୋଡା ଖାଇକି ଆମର ସମସ୍ତେ ଧାଇଁଲେ ଝାଡା। ନୂଆ ବୋହୂର ଲାଜଟା ଟିକେ ଅଲଗା ପ୍ରକାର।
ଅଛି କିରେ?
ହାଲିଆ ଲାଗିଲାଣି କଣ?
ଏଇ କଣ ନୂଆ ବୋହୂ, ନୂଆ ବୋହୂ କହୁଛି କିରେ?
ଏ ହେ, ନୂଆ ବୋହୂର ଓଢ଼ଣା ଖସି ଯାଇଛି।
ହଁ, ସେମିତି ଥାଉ, ମତେ ସେଠି ଥାଉ,
କରିବୁ।
ସେଠି ଥାଉ।
ବର୍ତ୍ତମାନ ହିରୋଇନ ଆମର ପଳେଇବେ, ତ ଆଜି ତାଙ୍କର ବିଦାୟ ଦିନଟା, କାନ୍ଦୁଛି ଏଥିପାଇଁ। ଦେଖନ୍ତୁ ଲୁହ କେତେ ବୋହୁଛି।
ଏଇଠି ତା ଝିଅ।
ସେ ପଳେଇଲା, ପଳେଇବ ତ ସେଥିପାଇଁ।